ବ୍ରେକ୍ ପରେ ସ୍ୱାଗତ। ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ବର୍ତ୍ତମାନ ଯଦି ଦେଖିବା, ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି ଏବଂ ବିରୋଧୀଙ୍କର ହଟ୍ଟଗୋଳ ପରେ ବର୍ତ୍ତମାନ ସ୍ୱାଭାବିକ ଭାବେ ଚାଲିଛି ଗୃହ କାର୍ଯ୍ୟ। ବିଭିନ୍ନ ପ୍ରସଙ୍ଗ ଉପରେ ବର୍ତ୍ତମାନ ଚାଲିଛି ଆଲୋଚନା। ଶିକ୍ଷକଙ୍କ ଆନ୍ଦୋଳନ, କୃଷି କ୍ଷେତ୍ରରେ ଦୁର୍ନୀତିକୁ ନେଇ ଆରମ୍ଭରୁ ହଟ୍ଟଗୋଳ କରିଥିଲେ ବିରୋଧୀ। ଫଳରେ ବାଚସ୍ପତି ବାଧ୍ୟ ହୋଇ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ବିଧାନ ପରିଷଦ ଉପରେ ଆଜି ଗୃହରେ ସଂକଳ୍ପ ପାରିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଅନୁଷ୍ଠିତ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକରେ ଏ ନିଷ୍ପତ୍ତି ନିଆଯାଇଥିଲା। ତେବେ କଂଗ୍ରେସ ଓ ବିଜେପି ଏହାକୁ ବିରୋଧ କରିବେ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ବିଜେଡି ବିଧାନ ପରିଷଦ ଗଠନ ସପକ୍ଷରେ ରହିଛି। ପୂର୍ବରୁ ଏ ସମ୍ପର୍କିତ ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରୀ ପରିଷଦ ଅନୁମୋଦନ ଦେଇସାରିଛି। ସେହି ଅନୁସାରେ ଆଜି ବିଧାନସଭାରେ ସଂକଳ୍ପ ଅଣାଯିବ। ଶିକ୍ଷକ ଆନ୍ଦୋଳନ ଓ ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ଗୃହରେ ଗତକାଲି ମଧ୍ୟ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ସେପଟେ ଚିଲିକାରେ ସିପ୍ଲେନ୍ ପ୍ରସଙ୍ଗକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ବିଧାୟକ। କେନ୍ଦ୍ରମନ୍ତ୍ରୀଙ୍କ ଏହା ଉଦ୍ଭଟ ଚିନ୍ତାଧାରା ବୋଲି ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି। ସିପ୍ଲେନ୍ ହେଲେ ଚିଲିକାର ଜୈବ ବିବିଧତା ନଷ୍ଟ ହେବ। 350 ପ୍ରକାର ମାଛ ଓ ଜଳଜୀବ ପ୍ରଭାବିତ ହେବେ। ଏହାସହ ମଙ୍ଗଳାଯୋଡ଼ିକୁ 250 ପ୍ରଜାତିର ବିଦେଶୀ ପକ୍ଷୀ ଆସୁଥିବା ବେଳେ ସିପ୍ଲେନ୍ ହେଲେ ପକ୍ଷୀ ସଂଖ୍ୟା ହ୍ରାସ ପାଇବା ସହ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇବ। ତେଣୁ କେନ୍ଦ୍ରମନ୍ତ୍ରୀ ଏ ପ୍ରସ୍ତାବକୁ ପ୍ରତ୍ୟାହାର କରନ୍ତୁ ବୋଲି ବିଜେଡି ଦାବି କରିଛି। ସେପଟେ ବିଧାୟକଙ୍କ ସହ ମତ୍ସ୍ୟଜୀବୀଙ୍କ ସଲାସୁତୁରା ଥିବାରୁ ଏଭଳି ବିରୋଧାଭାସ ବୋଲି ବିଜେପି ଅଭିଯୋଗ କରିଛି। ଅନ୍ୟପଟେ ବିଧାନସଭାର ଶୂନ୍ୟକାଳରେ ଉଠିଲା ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଲେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ। ତଦନ୍ତ କମିଶନକୁ 3 ମାସ ପୂରିଲାଣି, ହେଲେ ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ। କମିଶନର ନିଜେ କାର୍ଯ୍ୟକାଳ ବଢ଼ାଇବାକୁ ଚିଠି ଲେଖୁଛନ୍ତି, ଯାହା ଇତିହାସରେ ପ୍ରଥମ ବୋଲି ବିଜେପି ବିଧାୟକ ଦଳ ନେତା କହିଛନ୍ତି। ମହାପ୍ରଭୁ ଜଗନ୍ନାଥ କୌଣସି ରାଜନୈତିକ ଦଳର ନୁହେଁ, ବରଂ ସମଗ୍ର ଓଡ଼ିଆ ଜାତିର। ଏହି 3 ମାସରେ ସରକାର କ'ଣ ତଦନ୍ତ କଲେ ତାହା ଜାଣିବାକୁ ଚାହୁଁଛନ୍ତି ଜନସାଧାରଣ। ତେଣୁ ଏସବୁ ବିଷୟରେ ଗୃହରେ ତଥ୍ୟ ରଖନ୍ତୁ ବୋଲି ରାଜ୍ୟ ସରକାର ତଥ୍ୟ ରଖନ୍ତୁ ବୋଲି କହିଛନ୍ତି କେଭି ସିଂହଦେଓ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଅଛନ୍ତି, ବିଧାନସଭା ପରିସରକୁ ନେଇଯାଉଛୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ବାରମ୍ବାର ବିରୋଧୀଙ୍କର ହଟ୍ଟଗୋଳ ପରେ ବର୍ତ୍ତମାନ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଛି। କେଉଁ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ଚାଲିଛି?
ଦେଖନ୍ତୁ ପ୍ରିୟମ୍ବଦା, ପ୍ରଥମରୁ ଆଜି ଗୃହ କାର୍ଯ୍ୟ କିଛି ମାତ୍ରା ଅସ୍ୱାଭାବିକ ହୋଇଥିଲା, କିନ୍ତୁ ବର୍ତ୍ତମାନ ଗୃହର ସ୍ଥିତି ସ୍ୱାଭାବିକ ହୋଇଛି। ଯାହାକୁ ଆଜି ବିଶେଷ କରି ବିରୋଧୀ ଦଳ ତରଫରୁ ଯେଉଁ ମୁଲତବୀ ପ୍ରସ୍ତାବ ଆଜି ଗୃହରେ ଆସିଥିଲା, ତା ଉପରେ ବର୍ତ୍ତମାନ ଗୃହରେ ଆଲୋଚନା ଆରମ୍ଭ ହୋଇଛି। ଯାହାକୁ କି ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏହି ମୁଲତବୀ ପ୍ରସ୍ତାବଟିକୁ ଆଜି ଦେଇଥିଲେ, ଯାହା ଉପରେ ବର୍ତ୍ତମାନ ଗୃହରେ ଆଲୋଚନା ଆରମ୍ଭ ହୋଇଛି। ଯଦି ଦେଖିବା ପ୍ରିୟମ୍ବଦା, ଏହି ମୁଲତବୀ ପ୍ରସ୍ତାବର ପ୍ରସଙ୍ଗଟି ରହିଛି କୃଷି ବୀମା ରାଶି ପାଇବାରୁ ବଞ୍ଚିତ ଓଡ଼ିଶା କୃଷକ, ଚାଷୀ ସ୍ୱାର୍ଥ ସୁରକ୍ଷା ପାଇଁ ସରକାରଙ୍କ ଆନ୍ତରିକତା ନାହିଁ। ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ କଂଗ୍ରେସର ଯିଏ ଅଛନ୍ତି ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏହି ମୁଲତବୀ ପ୍ରସ୍ତାବ ଦେଇଥିଲେ ଏବଂ ବର୍ତ୍ତମାନ ଏହା ଉପରେ ଗୃହରେ ଆଲୋଚନା ଜାରି ରହିଛି। ବିଧି ମୁତାବକ ଯେତେବେଳେ ମୁଲତବୀ ପ୍ରସ୍ତାବ ଗୃହରେ ଆଲୋଚନା ଆରମ୍ଭ ହୁଏ, ବିଭାଗୀୟ ମନ୍ତ୍ରୀ ତା ଉପରେ ଗୃହରେ ଉତ୍ତର ରଖନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଯେହେତୁ କୃଷି ବୀମା ସମ୍ପର୍କିତ ଏ ମୁଲତବୀ ପ୍ରସ୍ତାବଟି ଥିଲା, ତେଣୁ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପ୍ରଥମେ ଗୃହରେ ତାଙ୍କର ଉତ୍ତର ରଖିଛନ୍ତି ଏ ସମ୍ପର୍କିତ। କେବଳ ସେଇ ବିଷୟରେ ଟିକେ ଜଣାଇ ଦେବାକୁ ଚାହୁଁଛି ପ୍ରିୟମ୍ବଦା, ଯାହା ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଗୃହରେ ରଖିଛନ୍ତି। ସେ କହିଛନ୍ତି କି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ସୃଷ୍ଟି ହେଉଥିବା ଶସ୍ୟ ଉତ୍ପାଦନର ଯେଉଁ କ୍ଷତି ହେଉଛି, ଚାଷୀମାନଙ୍କୁ ସୁରକ୍ଷା ଦେବା ପାଇଁ କୃଷି ବୀମା ହେଉଛି ଅନ୍ୟତମ। ତେଣୁ 2016 ମସିହାରୁ କେନ୍ଦ୍ର ସରକାରଙ୍କର ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଓଡ଼ିଶା ସରକାର ରାଜ୍ୟରେ ଲାଗୁ କରିଛନ୍ତି ଏବଂ ଏହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଯେଉଁ କୃଷିମାନେ ପ୍ରଭାବିତ ହେଉଛନ୍ତି ବା କୃଷକମାନେ ପ୍ରଭାବିତ ହେଉଛନ୍ତି ନିଜର ଚାଷକୁ ନେଇ, ସେମାନଙ୍କୁ କୃଷି ବୀମା ସହାୟତା ମିଳିଥାଏ। କିନ୍ତୁ କୃଷି ବୀମା ସମସ୍ତଙ୍କୁ ମିଳିବ ତାହା ନୁହେଁ। ଯେଉଁମାନେ ଚାଷୀମାନେ କୃଷି ବୀମା ଅନ୍ତର୍ଭୁକ୍ତ ହୋଇଥାନ୍ତି, ସେମାନଙ୍କୁ କୃଷି ଜନିତ କ୍ଷତି ଘଟିଲେ ତାଙ୍କୁ ବୀମା ଅର୍ଥ ମିଳିଥାଏ। ଆଉ ସେ ଆଉ ଗୋଟେ କଥା ମଧ୍ୟ ଆଜି ସୂଚନା ଦେଇଛନ୍ତି ତାଙ୍କର ଏହି ଉତ୍ତର ଦେବା ସମୟ ଯେତେବେଳେ ମୁଲତବୀ ପ୍ରସ୍ତାବ ଆଲୋଚନା ଆରମ୍ଭ ହେଲା, ସେ କହିଛନ୍ତି ଚାଷୀମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ବାଧ୍ୟ ନୁହେଁ। ଅଣଚାଷୀମାନେ ଏହାଙ୍କର ଇଚ୍ଛାଧୀନ କୋଟା, ଚାଷୀମାନେ ଚାହିଁଲେ ତାଙ୍କ ଇଚ୍ଛାରେ ଏହି ବୀମାରେ ଅନ୍ତର୍ଭୁକ୍ତ ହେବେ ବା ଅନ୍ତର୍ଭୁକ୍ତ ହେବେ ନାହିଁ, ତେଣୁ ତାହା ଚାଷୀମାନଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରଖିଛନ୍ତି ଆଜି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କି 2017 ଖରିଫ ବେଳେ ଯେଉଁ ବୀମା କମ୍ପାନୀ ଗୁଡ଼ିକ କ୍ଷତିପୂରଣ ଦେଇଥିଲେ, ମୋଟ ରାଶି ଥିଲା 1637.45 କୋଟି ଟଙ୍କାର କ୍ଷତିପୂରଣ ଆକଳନ ହୋଇଥିଲା। କିନ୍ତୁ ସେପ୍ଟେମ୍ବର 4 ତାରିଖ ଚଳିତ ବର୍ଷର ଚଳିତ ବର୍ଷ ସେପ୍ଟେମ୍ବର 4 ତାରିଖ ସୁଦ୍ଧା ଚାଷୀମାନଙ୍କୁ ମିଳିଛି 1594.06 କୋଟି ଟଙ୍କା। ତେଣୁ ଯେଉଁ କଥା ବିରୋଧୀ ଦଳ ଆଣିଛନ୍ତି କି ଚାଷୀମାନଙ୍କୁ କୃଷି ବୀମା ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀମାନେ, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏ ପ୍ରସଙ୍ଗକୁ ନେଇ ପ୍ରଥମେ ଗୃହରେ ଉତ୍ତର ରଖିଛନ୍ତି ସମବାୟ ମନ୍ତ୍ରୀ ଏବଂ ତାପରେ ବର୍ତ୍ତମାନ ଗୃହରେ ଆଲୋଚନା ଜାରି ରହିଛି। ବିଜେପି ଦଳ ତରଫରୁ ରବି ନାୟକ ବିଧାୟକ ଏଇ ଆଲୋଚନାରେ ଭାଗ ନେଇ ତାଙ୍କର ମନ୍ତବ୍ୟ ରଖୁଛନ୍ତି ଏବଂ ତାରାପ୍ରସାଦ ବାହିନୀପତି ମଧ୍ୟ ତାଙ୍କର ମନ୍ତବ୍ୟ ରଖୁଛନ୍ତି। ବର୍ତ୍ତମାନ ଆଲୋଚନା ଜାରି ରହିଛି ଏହି କୃଷି ବୀମା ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ। ପ୍ରିୟମ୍ବଦା,
ସୁଧାଂଶୁ, ବର୍ତ୍ତମାନ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି, କିନ୍ତୁ ଯଦି ଦେଖିବା ଶୂନ୍ୟକାଳରେ ଚାବି ହଜିବା, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠିଥିଲା ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଚିଲିକାରେ ସି ପ୍ଲେନ୍ ପ୍ରସଙ୍ଗକୁ ନେଇ ବିଜେଡି ବିଧାୟକମାନେ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ, ସେତେବେଳର ଚିତ୍ର କ'ଣ ରହିଥିଲା, ସେ ନେଇ କ'ଣ ଅଧିକ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ଯେତେବେଳେ ଦିନ 11:30 ସମୟ ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ବିଜେଡ଼ିର ଯିଏ ଅଛନ୍ତି ବ୍ରହ୍ମଗିରିର ବିଧାୟକ ସଞ୍ଜୟ ଦାସ ବର୍ମା ସେହି ପ୍ରସଙ୍ଗ ପ୍ରଥମେ ଗୃହରେ ଉପସ୍ଥାପନ କରିଥିଲେ କି ୱାଟର ଏରୋଡ୍ରୋମ୍ ବା ସି ପ୍ଲେନ୍ ବ୍ୟବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରସ୍ତାବ ରଖିଛନ୍ତି ତାହା ହେଉଛି ତାଙ୍କର ଉଦ୍ଭଟ ଚିନ୍ତାଧାରା। ଏହାଦ୍ୱାରା ବ୍ୟାପକ କ୍ଷତି ଘଟିବ ଚିଲିକା ଉପରେ ନିର୍ଭର କରୁଥିବା ଲୋକମାନଙ୍କର, ପର୍ଯ୍ୟଟକମାନଙ୍କର। ଏଭଳି ଚିଲିକାରେ ଯେଉଁ ଅଛନ୍ତି ମାଛ ଅଛନ୍ତି ବା ଯେଉଁ ଜଳଜୀବ ଅଛନ୍ତି ସେମାନଙ୍କ ଉପରେ କ୍ଷତି ପହଞ୍ଚିବ। ସେ ଗୋଟିଏ ତଥ୍ୟ ମଧ୍ୟ ଗୃହରେ ଉପସ୍ଥାପନ କରିଥିଲେ ବିଜେଡ଼ିର ଯିଏ ଅଛନ୍ତି ବିଧାୟକ ସଞ୍ଜୟ ଦାସ ବର୍ମା। ତାଙ୍କର କହିବା କଥା ହେଉଛି କି ପ୍ରାୟ 350 ପ୍ରଜାତିର ମାଛ ଏବଂ ଜଳଜୀବ ଚିଲିକାରେ ଅଛନ୍ତି। ଯଦି ସି ପ୍ଲେନ୍ ପ୍ରସ୍ତାବ କାର୍ଯ୍ୟକାରୀ ହୁଏ ବା ସି ପ୍ଲେନ୍ ବ୍ୟବସ୍ଥା କାର୍ଯ୍ୟକାରୀ ହୁଏ, ତେବେ ସିଧାସଳଖ ଏଇ ଯେଉଁ 350 ପ୍ରଜାତିର ମାଛ କ୍ଷୟକ୍ଷତି, ମାଛଙ୍କର କ୍ଷତି ହେବ। ଏଥିସହିତ ଯେଉଁ ମଙ୍ଗଳା ଯୋଡ଼ି ରହିଛି ଚିଲିକା ନିକଟରେ, ସେଠାରେ ପ୍ରତିବର୍ଷ 250 ପ୍ରକାରର ପକ୍ଷୀ ଆସନ୍ତି, ଯାହାର ସଂଖ୍ୟା ହେଉଛି ପ୍ରାୟ 9 ଲକ୍ଷରୁ 10 ଲକ୍ଷ। ଆଉ ଏମାନଙ୍କୁ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକମାନେ ମଧ୍ୟ ଚିଲିକା ପାଖକୁ ଆସିଥାନ୍ତି ଏବଂ ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ ଭାବରେ ଚିଲିକା ଆଜି ତା ନାଁ କମେଇଛି। ଯଦି ଏଇ ସି ପ୍ଲେନ୍ର ବ୍ୟବସ୍ଥା ହୁଏ, ତେବେ ଏଇ ଯେଉଁ 250 ପ୍ରକାରର ପକ୍ଷୀ ସେମାନଙ୍କର ଏଇ ମଙ୍ଗଳା ଯୋଡ଼ିକୁ ଆସିବାର ଯେଉଁ ରହିଛି ସମସ୍ୟା ଉପୁଜିବ ଏବଂ ଯେଉଁ 350 ପ୍ରଜାତିର ମାଛ ମଧ୍ୟ ସେମାନେ ଆଉ ବଞ୍ଚି ରହିବେ ନାହିଁ। ତେଣୁ ଯେଉଁ ପର୍ଯ୍ୟଟନ ସ୍ଥଳୀର ଗୋଟେ ନାଁ ପାଇଛି ଚିଲିକା, ତା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। ତେଣୁ ଏଭଳି ଚିନ୍ତାଧାରା ବା ଏଭଳି ପ୍ରସ୍ତାବରୁ କେନ୍ଦ୍ର ସରକାର ବିରତ ରୁହନ୍ତୁ ଏବଂ କେନ୍ଦ୍ରମନ୍ତ୍ରୀ ଯେଉଁ ଗୋଟେ ପ୍ରସ୍ତାବ ଦେଇଛନ୍ତି ତାକୁ ସେ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏଥିସହିତ ପ୍ରିୟମ୍ବଦା, ଆଜି ଯିଏ ଅଛନ୍ତି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ଗୃହରେ ଗୋଟେ ପ୍ରସଙ୍ଗ ଉଠାଇଥିଲେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ। ତାଙ୍କର କହିବା କଥା ହେଉଛି ରତ୍ନଭଣ୍ଡାର ଚାବି ହଜିବା ନେଇକି ଯେଉଁ ତଦନ୍ତ କମିଶନ ବସିଥିଲା ତାଙ୍କର ସମୟ ଶେଷ ହୋଇସାରିଛି। ଯେହେତୁ 3 ମାସ ସମୟ ପୁରିଗଲାଣି ଏବଂ ତାଙ୍କୁ 3 ମାସ ସମୟ ଦିଆଯାଇଥିଲା ତଦନ୍ତର ରିପୋର୍ଟ ଦେବାକୁ, ତେଣୁ ବର୍ତ୍ତମାନ 3 ମାସ ସମୟ ପୁରିଗଲାଣି ଏବଂ ଯାହା ତାଙ୍କ ପାଖରେ ସୂଚନା ରହି ଯାହାକୁ ଯେ ଗୃହରେ ଅବଗତ କରୁଥିଲେ କି ଶୁଣାଯାଉଛି କି ତଦନ୍ତ କମିଶନ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରିବାକୁ ବା ଏକ୍ସଟେଣ୍ଡ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ରାଜ୍ୟବାସୀଙ୍କୁ ସରକାର ସ୍ପଷ୍ଟ କରନ୍ତୁ, ଗୃହରେ ଉତ୍ତର ରଖନ୍ତୁ କି ବର୍ତ୍ତମାନ ତାର ସ୍ଥିତି କ'ଣ, ତଦନ୍ତ କମିଶନ ତାଙ୍କ ରିପୋର୍ଟ ଦେବା କଥା ଦେଇ ସାରିଲେଣି କି ନାହିଁ ଏବଂ ଯଦି ଦେଇନାହାନ୍ତି କେବେ ଦେବେ, ଏସବୁ ବିଷୟରେ ଗୃହରେ ଉତ୍ତର ରଖନ୍ତୁ ରାଜ୍ୟ ସରକାର। ଏ ନେଇକି ସେମାନେ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ।
ନିହାତି ଭାବେ ତମାମ ପ୍ରସଙ୍ଗ ଉପରେ ଗୃହରେ ଆଲୋଚନା ହୋଇଥିଲା। ତେବେ ବାରମ୍ବାର ବିରୋଧୀଙ୍କ ହଟ୍ଟଗୋଳ ପରେ ବର୍ତ୍ତମାନ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଛି।
ପ୍ରିୟମ୍ବଦା।
ମୁଲତବୀ ପ୍ରସ୍ତାବ ଉପରେ ବର୍ତ୍ତମାନ ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ।